ଅଲିଉଡର ଜବରଦସ୍ତ ଯୋଡ଼ି ସିଦ୍ଧାନ୍ତ ଆଉ ରଚନା ବାନାର୍ଜୀଙ୍କୁ କିଏ ବା ନ ଜାଣେ। ତେବେ ସିଦ୍ଧାନ୍ତଙ୍କ ଠାରୁ ରଚନା ବାନାର୍ଜୀ କାହିଁକି ଅଲଗା ହୋଇଯାଇଥିଲେ, ଆପଣମାନେ ଜାଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ସବୁକିଛି ଜାଣିବା ପାଇଁ ଆମର ଏ ଭିଡ଼ିଓକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଯଦି ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ କି ଅଲିଉଡର ଜବରଦସ୍ତ ଯୋଡ଼ି ହେଉଛନ୍ତି, ସମସ୍ତଙ୍କର ପ୍ରିୟ ଯୋଡ଼ି ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ। ଟିଭି ପରଦାରେ ଦର୍ଶକମାନେ ଏହି ଯୋଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ତେବେ ସିଦ୍ଧାନ୍ତ ଏବଂ ରଚନା ଅଲିଉଡର ପ୍ରଥମ ଫିଲ୍ମ ଭାଇ ହେଲା ଭଗାରୀ ଫିଲ୍ମରେ ପ୍ରଥମ ଥର ପାଇଁ ସେମାନଙ୍କ ଯୋଡ଼ିକୁ ଦେଖିବା ପାଇଁ ମିଳିଥିଲା। ତେବେ ଏହାପରେ ବହୁତ ସାରା ଫିଲ୍ମରେ ଏମିତି ସନ୍ତାନ, ସୁନା ହରିଣୀ ଏମିତି ବହୁତ କିଛି ଫିଲ୍ମରେ ମଧ୍ୟ ଦର୍ଶକମାନେ ତାଙ୍କୁ ଦେଖିବାକୁ ଭଲ ପାଇଲେ। ଏବଂ ତାପରେ ସେମାନେ ଏକାଠି କାମ କରୁ କରୁ ସେମାନଙ୍କ ମଧ୍ୟରେ ଉଭୟଙ୍କର ମଧ୍ୟରେ ଭଲ ପାଇବା ସୃଷ୍ଟି ହୋଇଥିଲା। ଆଉ ତାପରେ ସେମାନେ ବିବାହ କରିନେଇଥିଲେ। ସିଦ୍ଧାନ୍ତ ଏବଂ ରଚନାଙ୍କ ଶେଷ ଫିଲ୍ମ 2002 ମସିହାରେ ଥିଲା ସନ୍ତାନ। ତଥ୍ୟ ଦୀର୍ଘ 33 ବର୍ଷ ହେଲା ସେମାନେ ଆଉ ଟିଭି ପରଦାରେ ଦୁହେଁ ଏକାଠି କାମ କରୁନାହାନ୍ତି। ତେବେ ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀ ସେମାନଙ୍କର କିଛି ବ୍ୟକ୍ତିଗତ ଇସ୍ୟୁ ଯୋଗୁଁ ସେମାନେ ଉଭୟଙ୍କ ଠାରୁ ଅଲଗା ହୋଇଯାଇଥିଲେ। ତାପରେ ରଚନା ବାନାର୍ଜୀ ଓଡ଼ିଶା ଛାଡ଼ି ବାଙ୍ଗାଲୋର ଦେଶକୁ ଚାଲିଯାଇଥିଲେ।